Hi friends, good morning, Jay Jagannath. Welcome to back my channel Chintu Nick Express. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଛି ମୋର ମର୍ଣ୍ଣିଂରୁ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା, let's go. ତ ମୁଁ ଏଠି ମୋର ନିତ୍ୟକର୍ମ ସାରିକି ପଳେଇ ଆସିଛି, ସକାଳର କାମ, ଆଉ ଟିକେ କ୍ରିମ୍ ପାଉଡ଼ର ଲଗାଇ ଦେଉଛି। ସକାଳୁ ଉଠିଲେ ତ ଏଇ କାମ, ସବୁ କାମ ସାରିକି ଗାଧେଇ ସାରିକି ଆସିଲା ପରେ ଏଇ କାମ ପ୍ରଥମେ। ସେ ମୋତେ ସାରା ରାତି ଗପ ଶୁଣେଇଲା, ସେଇ ଗପ ଶୁଣୁ ଶୁଣୁ ଦେନ୍ ସିନ୍ଦୁର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି। ଦେନ୍ ଯିବା ଠାକୁର ପୂଜା କରିଦେବା। ଠାକୁର ପୂଜା କରିସାରିକି ଟିକେ ଚାହା କଲି ବାବା ଆଉ ବୋଉଙ୍କ ପାଇଁ, ସେମାନେ ଚାହା ପିଇବେ ସକାଳୁ। ତ ବାଇରେ ପଣସ ହେଇଥିଲା, ଆଷାଢ଼ୁଆ ପଣସ ଯେଉଁଟାକୁ କୁହନ୍ତି, ସେଇଟାକୁ ସବୁ ଖୋସା କାଢ଼ିଥିଲେ, ବୋଉ ବସିକି ଖାଉଛନ୍ତି। ମୋତେ ତ ପଣସ ଭଲ ନୁହେଁ, ମୁଁ ଖାଇଲିନି। ଆଉ ଏଇଠି ଟିକେ ମୋ ଝିଅ ସହିତ ଟିକେ ମସ୍ତି କେମିତି ହେଉଛି ଦେଖ, ହସ ଖାଲି ତ କହୁଛି ଫୋନ୍ଟାକୁ ଭିଡ଼ି ନେଇଯିବି ଆଉ ଦେଇଦେ ମୋତେ ମାମା, ଆଉ ମୁଁ ନେଇଯିବି ଭିଡ଼ିକି। ଆଉ ଦେନ୍ ମୋ ଝିଅ ପାଇଁ ଟିକେ ଶାଗୁ କଲି, ଝିଅ ଖାଇବ। ତାପରେ ପୁଣି ତାକୁ ଟିକେ ଖୁଆଇ ସାରିଛି, ଖୁଆଇ ସାରିକି ଏଠି ଟିକେ ତା ସହିତ ଖେଳଉଛି। ଆଜି ଟିକେ ଯିବାର ଅଛି ଗୋଟେ ଜାଗାକୁ, ତ ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ୁଛି। ଯିବା, ବାହାରିବା ଫାଇନାଲି ବସ୍ରେ। ସେ ମୋର ଜଣେ ନଣନ୍ଦ ହେବେ, ସାଙ୍ଗ ହେଇକି ଯାଉଥିଲୁ। ଯାଇକି ପହଞ୍ଚି ଯାଇଛୁ ବ୍ଲକଠି, ବସିଛୁ। ଅଫିସ୍ ଖୋଲା ହେଇନଥିଲା ତ ବସିଛୁ, 10ଟାରେ ଖୋଲିବ ନା, ସେଥିପାଇଁକା। ଦେଖନ୍ତୁ ବ୍ଲକର ଭିଉ। ଆମ ବ୍ଲକ ହେଲା ବେଗୁନିଆ, ବେଗୁନିଆ, ବେଗୁନିଆ। ତ ଏବେ ଆମେ ରିଟର୍ଣ୍ଣ କରିବୁ, କାମ ସରିଯାଇଛି। ଏଠି ଲେଖା ହେଇଛି ଆମ ବେଗୁନିଆ। ତ ଫାଇନାଲି ଘର ପାଖାପାଖି ହେଇଗଲେଣି, ଯିବା ଦେଖିବା ମୋ ଝିଅ କ'ଣ କରୁଛି। ପହଞ୍ଚିଗଲି ଘରେ।
ଧନୁ।
କାହିଁକିରେ ମୋ ବାଇଆଣୀ?
ଝିଅକୁ ବୋଉ ଖୁଆଉଥିଲେ।
କିଏ ସେ ହାମୁ କରୁଛି?
ଝିଅ ତ ମୋତେ ଦେଖିକି ବହୁତ ହି ଖୁସି ହେଇଗଲା।
ଶାଗୁ ଖାଉଛୁ? ଶାଗୁ? ହଁ, ଖାଇଲୁ ବାପାଲ ଖୁସି। ଓ ହୋ ହୋ ହୋ, ଓ ହୋ ହୋ। ଓହୋ ବୋପାଲୋ, ଗେଲ ଦେଖୁନ କେମିତି ଗେଲ କରି ପକଉଛି।
ତ ଖାଲି ଗେଲ କରି ପକଉଛି, ଦେଖିନଥିଲା ବୋଲି କେତେବେଳୁ।
କେତେବେଳେ ଦେଖିନଥିଲା ଲୋ ଝିଅଟା, କେତେବେଳୁ ଦେଖିନଥିଲ।
ତରବରକି ଭାତ ଗୁଡ଼ାକ ବସେଇଲି। ଭାତ ଗୁଡ଼ାକ ଛତୁ ଗୁଡ଼ାକ ତରବରକି ତାକୁ ରାଇ କରିଦେଲି। ତରବରକି ତାକୁ ବାଛି ବାଛିକି ନେଲା, ତାକୁ ରାଇ କରିଦେଲି ତରବରକି। ନାକରେ କାନରେ ଯୋଉ ଭାତ ଖାଇଛି, ମୁଁ କହିଲି ହାତ ଧୋଇକି ମୋ ଭାତ ଚାଲିବି ହେଲା। ମୁଁ ଏମିତିଆ ଭାତ ଖାଇବି, ନାକରେ କାନରେ ସବୁ ସେଠି ନେଲା, ନାକରେ କାନରେ ଗୋଟେ ତରବରକି ଖାଇ ଦେଇକି ସେଇଟାକୁ ସେ ପାଇଲା ତାକୁ ଗାଧେଇଲି।
ଦଶଟା ଦଶଟା।
ମାଳରେ ମାଳରେ।
ଆଉ ସନ୍ଧ୍ୟାବେଳେ ଟିକେ ଚାଉମିନ କରିଥିଲି, ତ ଚାଉମିନ ଖାଉଛୁ ବସିକି, ଆଉ କ'ଣ କରିବୁ?
ଏ ବୋଉ, ତୁ ମାଡ଼େଇ ଏ ବୋଉ, ରାଗ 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 ରାଗ।
ଚାଉମିନ ଖାଇଲା ବେଳେ ବି ମୋ ଝିଅ ଡିଷ୍ଟର୍ବ କରୁଛି, ଖାଲି ଇଆଡ଼େ ପଳଉଛି, ସିଆଡ଼େ ପଳଉଛି।
ରାଗ ରାଗ ସେଇଟା
ତାକୁ ତ ଏବେ ବହୁତ ଜଗିବାକୁ ପଡ଼ୁଛି। ଏତେ ଦୁଷ୍ଟ ହେଉଛି ଯେ କହିବା କଥା ନାହିଁ। ତ ଚାଉମିନ ଖାଇସାରିକି ମୋ ଝିଅ ପାଇଁ ମୋତେ ରୁଟି କରିବାର ଅଛି, ମୋ ଝିଅ ଖାଇବ। ତ ଫାଇନାଲି ରୁଟି କରିକି ଝିଅକୁ ଖୁଆଇଲି। ନିଜେ ବି ଆଉ ଅଳ୍ପ ଯୋଡ଼େ ଭାତ ଖାଇକି ଆସିକି ଶୋଇଲି। ମୋ ଝିଅ ବି ଶୋଇପଡ଼ିଛି। ତ ସାଙ୍ଗମାନେ, ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ, ବାଏ, ଗୁଡ଼୍ ନାଇଟ୍।